ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆୟୁବ ପୁସ୍ତକ 38 ଅଧ୍ୟାୟ 39 ପଦରୁ 39 ଅଧ୍ୟାୟ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ପଶୁମାନଙ୍କ ଉପରେ ରାଜତ୍ୱ କରନ୍ତି। ଈଶ୍ୱର ପଶୁମାନଙ୍କ ଉପରେ ରାଜତ୍ୱ କରନ୍ତି। ଆସନ୍ତୁ, ଆମେମାନେ ପାଠ କରିବା। ତୁମ୍ଭେ କି ସିଂହୀ ପାଇଁ ଶିକାର ଖୋଜିବ, ଅବା ଯୁବାସିଂହମାନେ ଆପଣା ଆପଣା ଗୁହାରେ ଶୟନ କଲା ବେଳେ ଓ ଛକି ବସିବା ପାଇଁ ଗୁପ୍ତ ସ୍ଥାନରେ ଥିବା ବେଳେ ତୁମ୍ଭେ କି ସେମାନଙ୍କ କ୍ଷୁଧା ନିବାରଣ କରିପାର? ଡାମରା କାଉର ଛୁଆମାନେ ପରମେଶ୍ୱରଙ୍କ ନିକଟରେ ରାବ କରି ଖାଦ୍ୟ ଅଭାବରେ ଭ୍ରମଣ କଲାବେଳେ କିଏ ତାହାକୁ ଆହାର ଯୋଗାଇ ଦିଏ? ତୁମ୍ଭେ କି ଶୈଳବାସିନୀ ବନ୍ୟ ଛାଗୀର ପ୍ରସବ କାଳ ଜାଣ, ଅବା ହରିଣୀର ପ୍ରସବ ରୀତି ନିର୍ଣ୍ଣୟ କରିପାର? ତୁମ୍ଭେ କି ସେମାନଙ୍କର ଗର୍ଭମାସ ଗଣନା କରିପାର? ସେମାନଙ୍କ ପ୍ରସବ ସମୟ କି ତୁମ୍ଭେ ଜାଣ? ସେମାନେ ନଇଁ ପଡ଼ିଲେ, ଛୁଆ ପ୍ରସବ କରି ଆପଣା ଦୁଃଖ ଦୂର କରନ୍ତି। ସେମାନଙ୍କ ଛୁଆମାନେ ହୃଷ୍ଟପୁଷ୍ଟ ହୁଅନ୍ତି, ମେଲା ପଦାରେ ବଢ଼ନ୍ତି। ସେମାନେ ବାହାରି ଯାଇ ଆସନ୍ତି ନାହିଁ। କିଏ ବନ୍ୟ ଗର୍ଦ୍ଦଭକୁ ସ୍ୱାଧୀନ କରି ଛାଡ଼ି ଦେଇଅଛି, ଅବା କିଏ ବନ୍ୟ ଗର୍ଦ୍ଦଭର ବନ୍ଧନ ମୁକ୍ତ କରିଅଛି? ଆମ୍ଭେ ବନକୁ ତାହାର ଗୃହ ଓ ଲବଣଭୂମିକି ତାହାର ନିବାସ ସ୍ଥାନ କରିଅଛୁ। ସେ ନଗରର ଚହଳ ତୁଚ୍ଛ କରେ, କିଅବା ଅଡ଼ାଇବା ଲୋକର ଉଚ୍ଚ ଶବ୍ଦ ଶୁଣେ ନାହିଁ। ପର୍ବତଶ୍ରେଣୀ ତାହାର ଚରାସ୍ଥାନ ଓ ସେ ସର୍ବପ୍ରକାର ସତେଜ ତୃଣାଦି ଅନ୍ୱେଷଣ କରେ। ଅରଣା କି ତୁମ୍ଭର ସେବା କରିବାକୁ ସନ୍ତୁଷ୍ଟ ହେବ, ଅବା ସେ କି ତୁମ୍ଭ କୁଣ୍ଡ ପାଖରେ ରହିବ? ତୁମ୍ଭେ କି ଅରଣାକୁ ତାହାର ବନ୍ଧନରେ ବାନ୍ଧି ଲଙ୍ଗଳ ସିଆରରେ ଚଳାଇପାର, ଅବା ସେ କି ତୁମ୍ଭ ପଛେ ପଛେ ଉପତ୍ୟକାରେ ମଇଦେବ? ତାହାର ବହୁତ ବଳ ଥିବାରୁ ତୁମ୍ଭେ କି ତାହାକୁ ବିଶ୍ୱାସ କରିବ, ଅବା ତୁମ୍ଭେ କି ଆପଣା କର୍ମ ତାହାକୁ ସମର୍ପଣ କରିବ? ସେ ତୁମ୍ଭ ଶସ୍ୟ ଗୃହକୁ ଆଣିବ ଓ ତୁମ୍ଭ ଖଳାର ଶସ୍ୟ ସଂଗ୍ରହ କରିବ ବୋଲି କି ତୁମ୍ଭେ ତାହାଠାରେ ନିର୍ଭର କରିବ? ଉଷ୍ଟ୍ର ପକ୍ଷିଣୀର ପକ୍ଷ ଉଲ୍ଲାସ କରେ, ମାତ୍ର ତାହାର ଡେଣା ଓ ପର କି ସ୍ନେହଶୀଳ! କାରଣ ସେ ଭୂମିରେ ଆପଣା ଅଣ୍ଡା ଛାଡ଼େ ଓ ଧୂଳିରେ ତାହା ଉଷ୍ମ କରେ। ଆଉ ପାଦରେ ତାହା ଭଗ୍ନ ଅବା ବନ୍ୟ ପଶୁ ଦ୍ୱାରା ତାହା ଦଳିତ ହେବ ବୋଲି ପାଶୋରି ଯାଏ। ତାହାର ଛୁଆମାନେ ତାହାର ନିଜର ନଥିଲା ପରି ସେ ସେମାନଙ୍କ ପ୍ରତି ନିର୍ଦ୍ଦୟ ହୁଏ। ତାହାର ପ୍ରସବ ବେଦନା ବିଫଳ ହେଲେ ହେଁ ସେ ନିଶ୍ଚିତ ଥାଏ। କାରଣ ପରମେଶ୍ୱର ତାହାକୁ ଜ୍ଞାନ ରହିତ କରିଅଛନ୍ତି, ଅବା ସେ ତାହାକୁ ବୁଦ୍ଧି ଦେଇନାହାନ୍ତି। ସେ ଉପରକୁ ଉଠିଲେ ଅଶ୍ୱ ଓ ଅଶ୍ୱାରୋହୀ କି ପରିହାସ କରେ? ତୁମ୍ଭେ କି ଅଶ୍ୱକୁ ତାହାର ବିକ୍ରମ ଦେଇଅଛ? ତୁମ୍ଭେ କି କମ୍ପମାନ କେଶରରେ ତାହାର ଗ୍ରୀବାଦେଶ ଭୂଷିତ କରିଅଛ? ତୁମ୍ଭେ କି ତାହାକୁ ଫଡ଼ିଙ୍ଗ ପରି କୁଦିବାକୁ ଦେଇଅଛ? ତାହାର ନାସା ଶବ୍ଦର ତେଜ ଭୟାନକ। ସେ ଉପତ୍ୟକାରେ ଖୁରା ମାରେ ଓ ଆପଣା ବଳରେ ଆନନ୍ଦ କରେ। ସେ ସସଜ୍ଜ ଯୋଦ୍ଧାମାନଙ୍କୁ ଭେଟିବାକୁ ଯାଏ। ସେ ଭୟକୁ ପରିହାସ କରେ ଓ ଉଦ୍ବିଗ୍ନ ହୁଏ ନାହିଁ, କିଅବା ଖଡ୍ଗ ସମ୍ମୁଖରେ ଫେରେ ନାହିଁ। ତୃଣ, ଝଲମଲ ବର୍ଚ୍ଛା ଓ ଶୂଳ ତାହା ପ୍ରତିକୂଳରେ ଝନଝନ ଶବ୍ଦ କରେ। ସେ ପ୍ରଚଣ୍ଡତା ଓ କ୍ରୋଧରେ ଭୂମି ଗ୍ରାସି ପକାଏ। କିଅବା ଏହା ତୁରୀ ଶବ୍ଦ ବୋଲି ବିଶ୍ୱାସ କରେ ନାହିଁ। ଯେତେଥର ତୁରୀ ବାଜେ, ସେତେଥର ସେ ହିଁ ହିଁ ଶବ୍ଦ କରେ ଓ ସେ ଦୂରରୁ ସଂଗ୍ରାମର ସେନାପତିମାନଙ୍କର ହୁଙ୍କାର ଓ ସିଂହନାଦର ଗନ୍ଧ ପାଏ। ତୁମ୍ଭ ଜ୍ଞାନରେ କି ବାଜପକ୍ଷୀ ଉପରକୁ ଉଡ଼େ ଓ ଦକ୍ଷିଣ ଦିଗକୁ ଆପଣା ପକ୍ଷ ବିସ୍ତାର କରେ? ଉତ୍କ୍ରୋଶ ପକ୍ଷୀ ତୁମ୍ଭ ଆଜ୍ଞାରେ କି ଉପରକୁ ଉଠେ ଓ ଉର୍ଦ୍ଧ୍ୱରେ ଆପଣା ବସା କରେ? ସେ ଶୈଳରେ ବାସ କରେ, ସେଠାରେ ତାହାର ବସା। ସେ ଶୈଳାଗ୍ରରେ ଓ ଦୁର୍ଗମ ସ୍ଥାନରେ ଥାଏ। ସେଠାରୁ ସେ ଶିକାର ନିରୀକ୍ଷଣ କରେ। ତାହାର ଚକ୍ଷୁ ଦୂରରୁ ତାହା ଦେଖେ। ତାହାର ଛୁଆମାନେ ମଧ୍ୟ ରକ୍ତ ଚୁଷନ୍ତି। ଯେଉଁଠାରେ ହତଲୋକ, ସେହିଠାରେ ସେ ଥାଏ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଆମେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଆୟୁବଙ୍କୁ ପଶୁମାନଙ୍କର ଚମତ୍କାର ଜଗତରେ ଈଶ୍ୱରଙ୍କ ପ୍ରମାଣ ଏବଂ ଜ୍ଞାନର ମହାନତା ବିଷୟରେ ଶିକ୍ଷା ଦେଲେ। ଯିଏ ଏହି ସମସ୍ତ ପଶୁମାନଙ୍କର ଯତ୍ନ ନିଅନ୍ତି, ସେ ହେଉଛନ୍ତି ଈଶ୍ୱର। ଶକ୍ତି, ଜ୍ଞାନ ଏବଂ ଅଜ୍ଞତା ଉପରେ ତାହାଙ୍କର ସାର୍ବଭୌମତ୍ୱ ସହିତ ଈଶ୍ୱର ଓଟ ପକ୍ଷୀକୁ ଦ୍ରୁତ ଗତିରେ ଦୌଡ଼ିବାର କ୍ଷମତା ଦେଲେ, କିନ୍ତୁ ସେମାନଙ୍କ ସନ୍ତାନମାନଙ୍କର ଯତ୍ନ ନେବା ପାଇଁ କୌଣସି ଜ୍ଞାନ ଦେଲେ ନାହିଁ। ସେ ଘୋଡ଼ାମାନଙ୍କୁ ବହୁତ ଶକ୍ତି ଏବଂ ସାହସ ଦେଲେ ଏବଂ ସେ ବାଜପକ୍ଷୀମାନଙ୍କୁ ପରିବେଶ ଉପଯୋଗୀ ଅଭ୍ୟାସ ଦେଲେ, ଯାହାକି ମଣିଷ ବୁଝିପାରିବ ନାହିଁ।
ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ଗୁଡ଼ିଏ ଜିନିଷ ଅଛି ଯାହା ଈଶ୍ୱର ତଦାରଖ କରନ୍ତି ଏବଂ ଶାସନ କରନ୍ତି, ଯାହା ମଣିଷ ଜାଣିପାରିବ ନାହିଁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 38 ଅଧ୍ୟାୟ 39 ପଦ ଏବଂ 39 ଅଧ୍ୟାୟର 30 ପଦ ପର୍ଯ୍ୟନ୍ତ ଏହିପରି କୁହେ, ଈଶ୍ୱର ଏକ ସୃଷ୍ଟିକର୍ତ୍ତା ଭାବେ ଜ୍ଞାନ ଏବଂ ଶକ୍ତି ସହିତ ଛୋଟ ପ୍ରାଣୀମାନଙ୍କୁ ସୁରକ୍ଷା ଏବଂ ଯତ୍ନ ନିଅନ୍ତି। ଏମିତି କିଛି ସମୟ ଆସିପାରେ ଯେତେବେଳେ ଦେଖାଯାଏ ଯେ ଈଶ୍ୱର ଆପଣଙ୍କୁ ଯାହା ଆବଶ୍ୟକ କରନ୍ତି ତାହା ଦିଅନ୍ତି ନାହିଁ। କିନ୍ତୁ ଏପରି ସମୟରେ ଆମେ ଅଧିକ ବିଶ୍ୱାସ କରିବା ଉଚିତ ଯେ ଈଶ୍ୱରଙ୍କ ଉତ୍ତମ ଇଚ୍ଛା ଏହା ପଛରେ ଅଛି ଏବଂ ନମ୍ର ଭାବରେ ଅପେକ୍ଷା କରନ୍ତୁ। ମାଥିଉ 7 ପର୍ବ 11 ପଦରେ ଏହା ଆମ୍ଭେ ଦେଖୁଅଛୁ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 38 ଅଧ୍ୟାୟ 39 ପଦରୁ 39 ଅଧ୍ୟାୟ 30 ପଦ ପର୍ଯ୍ୟନ୍ତ ଏହିପରି କୁହେ, ଆମ୍ଭେ ସ୍ୱୀକାର କରିବା ଯେ ବହୁତ ଗୁଡ଼ିଏ ବିଷୟ ଅଛି ଯାହାକୁ ଆମେ ମଣିଷ ଭାବରେ ଜାଣିପାରିବା କିମ୍ବା କରିପାରିବା ବୋଲି ସମ୍ଭବ ନୁହେଁ। ଆସନ୍ତୁ ମନେ ରଖିବା ଯେ ମୁଁ କିଛି ବୁଝିପାରୁନାହିଁ, କିନ୍ତୁ ଈଶ୍ୱର ସବୁ ବିଷୟ ଜାଣନ୍ତି କହିବା ବୁଦ୍ଧିମାନ ଅଟେ। ଯେପରି ଦୁଷ୍କର୍ମର ସମୃଦ୍ଧତା ଏବଂ ଧାର୍ମିକମାନଙ୍କ ଦୁଃଖ ପରି ଆମେ ଏହିପରି ଅନେକ ବିଷୟ ବୁଝିପାରୁନାହୁଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ତୁମେ ଯେ ସମଗ୍ର ଶକ୍ତି ଓ ଜ୍ଞାନ ସହିତ ଏହି ସମଗ୍ର ପୃଥିବୀକୁ ଚଳାଉଅଛ, ଏହା ମୋତେ ବୁଝିବାକୁ ସାହାଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।